ନମସ୍କାର। ଆଜି ଏତେ ସର୍ଟ ନୋଟିସ୍ରେ ପ୍ରେସ୍ କନଫରେନ୍ସ ଡାକିବା କାରଣର ଉଦ୍ଦେଶ୍ୟ, ଆଗାମୀ 6 ତାରିଖ ଅକ୍ଟୋବର ସୋମବାର ଆମ ନ୍ୟାସନାଲ୍ ପ୍ରେସିଡେଣ୍ଟ ରାଷ୍ଟ୍ରୀୟ ଲୋକ ଦଳର ଶ୍ରୀ ଜୟନ୍ତ ଚୌଧୁରୀ and Honourable Union Minister of Skill Development, Entrepreneurship ଆଉ MOS Education, Government of ଇଣ୍ଡିଆଙ୍କର ଓଡ଼ିଶା ଗସ୍ତ ଗୋଟେ ଦିନର ଟୁର୍ ପ୍ରୋଗ୍ରାମ୍ ଅଛି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ ଏତେ ସର୍ଟ ନୋଟିସ୍ରେ ଆଜି ଡାକିଛି। ମୁଁ ଆପଣମାନଙ୍କ ସାମ୍ନାରେ ଟୁର୍ ସିଡ୍ୟୁଲ୍ଟା ଅନରେବଲ୍ ମିନିଷ୍ଟରଙ୍କର ପଢ଼ିବା ପାଇଁ ଚାହୁଁଛି। ନ୍ୟାସନାଲ୍ ପ୍ରେସିଡେଣ୍ଟ ରାଷ୍ଟ୍ରୀୟ ଲୋକ ଦଳ, ଅନରେବଲ୍ ୟୁନିୟନ୍ ମିନିଷ୍ଟର ଶ୍ରୀ ଜୟନ୍ତ ଚୌଧୁରୀ 6 ତାରିଖ ଦିନ 11ଟା ବେଳେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ। ସେଠି ସିଏ ଏୟାରପୋର୍ଟ ପ୍ରେମିସେସ୍ରେ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁରେ ମାଲ୍ୟାର୍ପଣ କରିବେ। ସେଠୁ ସିଏ ଯିବେ ଖୋର୍ଦ୍ଧା ଜଟଣୀ ବିଶିଷ୍ଟ ସେଞ୍ଚୁରିଅନ୍ ୟୁନିଭର୍ସିଟିକୁ ଯିବେ, ଯେଉଁଠିକି ସେଠିକାର ମ୍ୟାରିଟାଇମ୍ ସ୍କୁଲକୁ ଓପନିଂ କରିବେ ଆଉ ବିଭିନ୍ନ ପ୍ରୋଗ୍ରାମ ସେଠି ଅଛି। ତାପରେ ସିଏ ପହଞ୍ଚିବେ 3ଟା ବେଳେ ମେଫେୟାର କନଭେନସନରେ, ଯେଉଁଠି ସିଏ ଆଟେଣ୍ଡ କରିବେ। ଗୋଟେ ପ୍ରୋଗ୍ରାମ ସିଡ୍ୟୁଲ୍ ରଖାହେଇଛି in memory of Chaudhary Charan Singh, former Prime Minister of India, and ସେଠି ଗୋଟେ ଆର୍ଟ ଗ୍ୟାଲେରୀ ହେଇଛି, ତାକୁ ଓପନିଂ କରିବେ and he will attend a podium in memory of Chaudhary Charan Singh with all the stalwart leaders of Odisha, ଯେଉଁମାନେ ଚୌଧୁରୀ ଚରଣ ସିଂଙ୍କ ସହିତ ଲୋକ ଦଳରେ ସାମିଲ ଥିଲେ, all intellectuals of Odisha, all leaders from any party associated with Chaudhary Charan Singh ji, Ajit Singh ji, and the political and intellectual forum ସମସ୍ତେ ସେଦିନ ଉପସ୍ଥିତ ରହିବେ ସେଇ ପ୍ରୋଗ୍ରାମରେ। ତାପରେ ସେଇ ପ୍ରୋଗ୍ରାମ ସହିତ as Shri ଜୟନ୍ତ ଚୌଧୁରୀ independent charge Union Minister ଅଛନ୍ତି ସ୍କିଲ୍ ଡେଭଲପମେଣ୍ଟର, ଗୋଟେ ପ୍ରୋଗ୍ରାମ ରଖାହେଇଛି Skill Development Empowering Odisha, which is conducting by News Room channel. ସେଠି ସିଏ ଚିଫ୍ ଗେଷ୍ଟ ହେଇକି ଗୋଟେ ପ୍ରୋଗ୍ରାମ, ସେ ପ୍ରୋଗ୍ରାମକୁ ଆଟେଣ୍ଡ କରିବେ। ତାପରେ ସିଏ ସନ୍ଧ୍ୟା 6:30ରେ ଏୟାରପୋର୍ଟ ଅଭିମୁଖେ ବାହାରିବେ। 7ଟା ବେଳ ଫ୍ଲାଇଟ୍ରେ ଡିପାର୍ଟ କରିବେ ଦିଲ୍ଲୀ। ତ ଏଇଟା ଟୁର୍ ପ୍ରୋଗ୍ରାମ ସେଡ୍ୟୁଲ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ this is the press brief of ରାଷ୍ଟ୍ରୀୟ ଲୋକ ଦଳ ଓଡ଼ିଶା। I am the state president. ଆଉ ଏଇ ଟୁର୍ ସେଡ୍ୟୁଲ୍ଟା ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଓଡ଼ିଶାର ଗଣମାଧ୍ୟମ, ପ୍ରେସ୍, ଜର୍ନାଲ ଭାଇମାନେ ସମସ୍ତେ 6 ତାରିଖ ଦିନ ଏଇ ପ୍ରୋଗ୍ରାମ ସେଡ୍ୟୁଲ୍ରେ ଆମେ ସମସ୍ତେ ଉପସ୍ଥିତ ରହିବା ଆଉ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଆଉ ରାଷ୍ଟ୍ରୀୟ ଲୋକ ଦଳର ନ୍ୟାସନାଲ୍ ପ୍ରେସିଡେଣ୍ଟକୁ welcome କରିବା। ଧନ୍ୟବାଦ।